ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ସିଏମ୍ କିଷାନ, ଯାହାକି ଆପଣ ଯଦି ଫର୍ମଟି ପକାଇଛନ୍ତି, ଆପଣଙ୍କର ଯଦି ସବୁକିଛି ଷ୍ଟାଟସ୍ରେ ଆପ୍ରୁଭ୍ ହେଇଯାଇଛି, ଆପଣଙ୍କୁ କେବେ ମିଳିବାକୁ ଯାଉଛି ଟଙ୍କା, ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆପଣ ଜାଣିନଥିବେ, ଆପଣଙ୍କୁ ସିଏମ୍ କିଷାନ ଟଙ୍କାଟି ଯାହାକି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ସିଏମ୍ କିଷାନ ତରଫରୁ, ଯାହାକି ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ପାଇଁ ଆସିଯାଇଛି। ସିଏମ୍ କିଷାନ ନେକ୍ସଟ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଜମି ଥାଇକି ବି ଭୂମିହୀନ ରୁହେ, ସିଏମ୍ କିଷାନ ରେଜିଷ୍ଟ୍ରେସନ କରିଦେଇଥିଲେ ବା ଆପଣ କାଳିଆ ଯୋଜନା ରେଜିଷ୍ଟ୍ରେସନ କରିଯାଇଥିଲେ, ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ଭୂମିହୀନ କାଟିକି ବର୍ତ୍ତମାନ ପାଇଁ ଜମିରେ ରେଜିଷ୍ଟ୍ରେସନ କରିନେବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯେତେବେଳେ ଜମିରେ ରେଜିଷ୍ଟ୍ରେସନ କରିଦେବେ ସିଏମ୍ କିଷାନ ଯୋଜନାରେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ବାର୍ଷିକ 6000 ଟଙ୍କା, ସିଏମ୍ କିଷାନ ତରଫରୁ ବାର୍ଷିକ 4000, ସେଇଭଳି ଆପଣଙ୍କୁ ମୋଟ ଉପରେ ଯାହାକି 10,000 ଟଙ୍କା ମିଳିବା ସହ ଅତିରିକ୍ତ ଆପଣଙ୍କୁ 38,000 ଟଙ୍କା କାରଣ ମିଳିବ ଆପଣଙ୍କୁ ପିଏମ୍ କିଷାନ ତରଫରୁ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି ମିଳିପାରିବ? ଆପଣଙ୍କୁ ମିଳିବ, କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ସିଏମ୍ କିଷାନ ତରଫରୁ ବା ପିଏମ୍ କିଷାନ ତରଫରୁ କୌଣସି ଗୋଟେ ଇନଷ୍ଟଲମେଣ୍ଟ ବା ଆପଣଙ୍କ କୌଣସି ଗୋଟେ କିସ୍ତି ଯାଇନଥିଲା। ଆପଣଙ୍କୁ ଯେତେବେଳେ ସିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ କରାଯିବ, ସିଏମ୍ କିଷାନ ତରଫରୁ ଆପଣଙ୍କୁ ବାର୍ଷିକ ଯାହାକି 4000 ଟଙ୍କା, ପିଏମ୍ କିଷାନ 6000 ଟଙ୍କା, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ଓ ସେଇଭଳି ଆପଣ ଯଦି ସିଏମ୍ କିଷାନ ଯାହାକି ସରକାର ଯାହାକି ନିର୍ଦ୍ଦେଶ ଦେଇଥିଲେ, ନଭେମ୍ବର 8 ତାରିଖ ଯାହାକି ଲାଷ୍ଟ ଡେଟ୍ ଥିଲା ଫର୍ମ ପକାଇ, ବର୍ତ୍ତମାନ ପାଇଁ ବି ଚାଲୁ ରହୁଛନ୍ତି। ସରକାର କିଛି କୋହଳ କରୁଛନ୍ତି। ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ଜମିରେ ହଉ ଭୂମିହୀନରେ ହଉ, ଯେକୌଣସି ଆପଣ ଚାଷୀରେ ପଞ୍ଜୀକରଣ ପାଇଁ ଚାହୁଁଥିଲେ, ଆପଣ ତୁରନ୍ତ ସିଏମ୍ କିଷାନ ଯୋଜନାରେ ଜମିରେ ହଉ ଆପଣ ଭୂମିହୀନରେ ପକାଇ ପାରିବେ। ସେଥିପାଇଁ ଆପଣ ଯଦି ଜମିରେ ପକାଉଛନ୍ତି, ଆପଣଙ୍କର ତ ନିହାତି ଆପଣଙ୍କର ଆପଣ ଜମି ପଟ୍ଟାଟେ ଦରକାର, ତା ସହିତ ଆପଣଙ୍କର ଆକାଉଣ୍ଟ ଆଧାରଟା ନିହାତି ଦରକାର। ତା ସହିତ ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ତାହେଲେ ଜବ୍ କାର୍ଡ଼ଟି ନିହାତି ଆବଶ୍ୟକ। ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ଆପଣଙ୍କୁ 12,000 ଟଙ୍କା ତିନୋଟି କିସ୍ତିରେ ମିଳିବା ସହ ଆପଣ ଯଦି ଜମିରେ ପକାଉଛନ୍ତି, ଆପଣଙ୍କୁ ବାର୍ଷିକ 4000 ଟଙ୍କା ମିଳିବ। ଭୂମିହୀନ ତିନୋଟି କିସ୍ତିର ସମସ୍ତ, ଆଉ କିଛି କିସ୍ତି ନାହିଁ, ସେମାନଙ୍କୁ ଯଦି ସରକାର ଆଗକୁ କିଛି ସ୍କିମ୍ ଆଣନ୍ତି, ସେମାନଙ୍କୁ ବି ବେନିଫିଟ୍ କରାଯିବ। ତା ସହିତ ସିଏମ୍ କିଷାନ ଯଦି ଆପଣ ଫର୍ମଟି ପକାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ତା ସହିତ ଆପଣ ଯଦି ଫର୍ମଟି ପକାଇଛନ୍ତି, ତାହେଲେ ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣ ସବୁକିଛି ଯଦି ଷ୍ଟାଟସ୍ରେ ସକ୍ସେସ୍ ଅଛି ସବୁକିଛି, ତାହେଲେ ଅଟୋମେଟିକ୍ ଆପଣଙ୍କୁ ସିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଆପଣ ଯଦି ସିଏମ୍ କିଷାନ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଜାଣିଦେବୁ ଆପଣଙ୍କର କେମିତି ସିଏମ୍ କିଷାନ ଷ୍ଟାଟସ୍ଟି ଦେଖିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।